ଆସାମର ପ୍ରାଚୀନ ମା କାମାକ୍ଷା ଦେବୀ ମନ୍ଦିର ଭାରତର ଉତ୍ତର ପୂର୍ବ ସୀମାରେ ଅବସ୍ଥିତ ଗୁଆହାଟୀ ସହରର ନୀଳାଞ୍ଚଳ ପାହାଡ଼ରେ ଥିବା ଏହି ପବିତ୍ର ପୀଠ ଭକ୍ତି, ଶକ୍ତି ଓ ସାଧନାର ପ୍ରତୀକ। ଏହି ସ୍ଥାନକୁ 51ଟି ଶକ୍ତିପୀଠ ମଧ୍ୟରୁ ଗୁରୁତ୍ୱପୂର୍ଣ୍ଣ ମନାଯାଏ। ପୌରାଣିକ କଥା ଅନୁସାରେ ରାଜା ଦକ୍ଷଙ୍କ ଯଜ୍ଞରେ ଅପମାନ ସହିପାରିନଥିବା ମା ସତୀ ଅଗ୍ନିକୁଣ୍ଡରେ ନିଜ ଜୀବନ ଦାନ କରିଥିଲେ। ସେଥିପରେ ଭଗବାନ ବିଷ୍ଣୁଙ୍କ ସୁଦର୍ଶନ ଚକ୍ରରେ ସତୀଙ୍କ ଦେହ ଖଣ୍ଡ ଖଣ୍ଡ ହୋଇଥିଲା। ସେହି ଖଣ୍ଡଗୁଡ଼ିକୁ ଯେଉଁ ଯେଉଁ ସ୍ଥାନରେ ପଡ଼ିଲା, ସେଗୁଡ଼ିକୁ ଶକ୍ତିପୀଠ ଭାବରେ ପୂଜା କରାଯାଏ। ମା ସତୀଙ୍କ ଯୋନି ଭାଗ ନୀଳାଞ୍ଚଳ ପାହାଡ଼ରେ ପଡ଼ିଥିଲା, ଯାହାପରେ କାମାକ୍ଷା ପୀଠ ଭାବେ ପରିଚିତ ହେଲା। କାମାକ୍ଷାଙ୍କ ସହ ଜଡ଼ିତ ଆଉ ଗୋଟିଏ ପୌରାଣିକ କଥା ରହିଛି। କଥା ଅନୁସାରେ କାମଦେବ ଶିବଙ୍କ ଧ୍ୟାନ ଭଙ୍ଗ କରିବାକୁ ଚେଷ୍ଟା କରିଥିଲେ। କ୍ରୋଧିତ ଶିବ କାମଦେବଙ୍କୁ ଭସ୍ମ କରିଦେଇଥିଲେ। ପରେ କାମଦେବ ମା କାମାକ୍ଷାଙ୍କ ତପସ୍ୟା କରି ପୁନର୍ଜୀବନ ଲାଭ କରିଥିଲେ। ସେଥିରୁ ଏହି ପୀଠର ନାମ କାମାକ୍ଷା ହୋଇଥିଲା ଏବଂ ଆସାମର ପ୍ରାଚୀନ ନାମ କାମରୂପ। ଏହି ମନ୍ଦିରର ବିଶେଷତା ହେଉଛି, ଏଠାରେ କୌଣସି ପ୍ରତିମା ପୂଜା ହୁଏନି। ମନ୍ଦିରର ଗର୍ଭଗୃହରେ ପ୍ରାକୃତିକ ଯୋନି ଆକାର ଶିଳା ରହିଛି, ଯାହାକୁ ଦେବୀଙ୍କ ସ୍ୱରୂପ ଭାବେ ପୂଜା କରାଯାଏ। ପ୍ରତିବର୍ଷ ଆମ୍ବୁବାଚି ମେଳାରେ ଏହି ପୀଠରେ ଅସଂଖ୍ୟ ଭକ୍ତମାନେ ଆସନ୍ତି। ଏହି ସମୟରେ ମାଙ୍କୁ ଋତୁସ୍ନାନ ହୋଇଥିବା ବିଶ୍ୱାସ ରହିଛି। ମନ୍ଦିରକୁ 3 ଦିନ ପର୍ଯ୍ୟନ୍ତ ବନ୍ଦ କରାଯାଏ ଏବଂ ଚତୁର୍ଥ ଦିନରେ ନବମୀରେ ଦ୍ୱାର ଖୋଲି ଭକ୍ତମାନଙ୍କୁ ଦର୍ଶନ ମିଳେ। ଏହାକୁ ପୃଥିବୀର ସୃଷ୍ଟିଶୀଳ ଶକ୍ତିର ପ୍ରତୀକ ଭାବରେ ମନାଯାଏ। କାମାକ୍ଷା ପୀଠ ଭାରତରେ ତନ୍ତ୍ର ସାଧନାର କେନ୍ଦ୍ର ଭାବେ ବିଶ୍ୱ ପ୍ରସିଦ୍ଧ। ସାଧୁ ସନ୍ଥ, ତନ୍ତ୍ର ସାଧକ ଓ ସାଧାରଣ ଭକ୍ତମାନେ ସବୁଙ୍କ ପାଇଁ ଏହା ଗୋଟିଏ ଆକର୍ଷଣୀୟ ପୀଠ। ଭକ୍ତମାନଙ୍କ ବିଶ୍ୱାସ, ମା କାମାକ୍ଷାଙ୍କ ଆଶୀର୍ବାଦରେ ଧନ ସମ୍ପତ୍ତି, ସନ୍ତାନ ସୁଖ ଓ ମୋକ୍ଷ ଲାଭ ସମ୍ଭବ। ଆଜିର ଏହି ବିଶେଷ ପ୍ରସଙ୍ଗରେ ଆମେ ସ୍ମରଣ କରୁଛୁ, ମା କାମାକ୍ଷା କେବଳ ଏକ ପୌରାଣିକ ଦେବୀ ନୁହେଁ, ସେ ସୃଷ୍ଟି, ଶକ୍ତି, ସମୃଦ୍ଧି ଓ ନାରୀତ୍ୱର ପ୍ରତୀକ। ବ୍ୟୁରୋ ରିପୋର୍ଟ, ସିଂହନାଦ ନ୍ୟୁଜ୍।